ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, good morning, welcome to our new blog। ଆପଣମାନେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏବେ ତ କାଲି ରାତିରେ ତ ବହୁତ ହି ବର୍ଷା ହେଇଥିଲା, ସକାଳୁ ତ ବହୁତ ଥଣ୍ଡା ଲାଗୁଛି। ଏବେ ବି ବାହାରେ ବି ଖରା ବି ହେଇନି, ପୁରା ବହୁତ ଥଣ୍ଡା ଲାଗୁଛି, ଆଜି ଭଲ ଲାଗୁଛି। ଆଉ ଆଙ୍କର ବି ଆଜି ସକାଳ ସିଫ୍ଟ ଅଛି ଆଉ ସରିଲାଣି ବି ସବୁ ରୋଷେଇବାସ। ଆଉ ଇଟଲି ଚଟଣି ବନା ହେଇଛି, ସେ ଏବେ ଟିଫିନ୍ ନେଇକି ଯିବେ, ବାହାରୁଛନ୍ତି ବାସ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳ ସିଫ୍ଟ ଅଛି, ଏବେ ଯାଉଛି ବାହାରିକି, ଆସିଲା ପରେ ପୁଣି କଥା ହେବା।
ଏବେ ମୁଁ ମୋ କାମ ସବୁ ସାରି ସକାଳ ଜଳଖିଆ ବି ସରିଲାଣି। ଆଉ ଏବେ ଭାତ ଡାଲି ବସେଇ ଦେଇଛି, ଭାତ ବି ପ୍ରାୟ ହେଇଗଲାଣି ଆଉ ଡାଲି ବି ସିଝିଗଲାଣି, ବନ୍ଦ କରିଦେଇଛି। ଆଉ ଆଜି ତ କିଛି ସେମିତି ଖାସ୍ ରୋଷେଇ ନାହିଁ। ବାଇଗଣ ଦୁଇଟା ଥିଲା ଏଇଠି, କାଟିକି ରଖିଦେଇଛି, ଆଉ ତାକୁ ଭାଜିଦେବା। ଆଉ କ'ଣ ହେଉଛି ଦେଖିବା। ଏବେ ବାଇଗଣରେ ଅଳ୍ପ ଲୁଣ, ଆଉ ହଳଦୀ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ ଗୋଳେଇକି ଆକୁ ସବୁ ଥୋଇଦେବା। ତାପରେ ଡାଲି ବଘାରି ସାରିଲା ପରେ ଆକୁ ଭାଜିଦେବା। ଏବେ ଡାଲି ବଘାରିବାକୁ ସବୁ ରେଡ଼ି ହେଇଯାଇଛି। ପିଆଜ ଗୋଟେ କାଟିକି ରଖିଦେଇଛି, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଟମାଟର ଆଉ ବାଇଗଣ ବି ଭାଜିକି ରଖି, ନା ସରି, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇକି ରଖିଦେଇଛି। ଡାଲି ବଘାରିଦେବା, ତାପରେ ବାଇଗଣ ଭାଜିଦେବା। ଆଉ ଏମାନେ ତ କେହି ନାହାନ୍ତି, ଆସିଲା ପରେ ବାସ୍ ତାପରେ ଅଣ୍ଡା ଅଛି ଆମଲେଟ୍ କରିବାରେ।
ଡ୍ୟୁଟିରେ ଏବେ ଆସି ପହଞ୍ଚିଲି। କଣ୍ଢେଇ କ'ଣ କରୁଛି ଦେଖିବା। କ'ଣ କରୁଛୁ?
ଆମଲେଟ୍ ଅଛି।
ଆଉ କ'ଣ ହେଇଛି ରୋଷେଇ?
ଆଉ କ'ଣ, ଡାଲି ଆଉ ବାଇଗଣ ଭଜା ହେଇଛି ଆଉ ଆମଲେଟ୍ ହେବ। ଏବେ ଗରମ ଗରମ ଖିଆ ହେବ। ଆଉ କରିକି ରଖିଥିଲେ ଖାଇବାକୁ ଭଲ ଲାଗେ। କାଲି ସନ୍ଧ୍ୟାରେ ଆମର ଏଇଠି ମ୍ୟାଜିକ୍ ହେଉଥିଲା ଆଉ ସେଇ ସବୁ କ୍ଲିପ୍। ଆଉ ଆହୁରି ବି ବହୁତ କିଛି ଇଏ ହେଉଥିଲା, ବଟ୍ ସେମାନେ ଛୋଟ ପିଲାମାନଙ୍କୁ ନେଇକି ଇଏ କରୁଥିଲେ, ସେଥିପାଇଁ ଛାଡ଼ିବାକୁ ଟିକେ ଇଏ ହେଲା, ଆମେ ଛାଡ଼ିଲୁନି ସେୟାକୁ, ଏତିକି ହିଁ ଥିଲା।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ରହୁଛି। ଜୟ ଜଗନ୍ନାଥ।